5 ତାରିଖରୁ ଭାରତ ଇଂଲଣ୍ଡ ମଧ୍ୟରେ ଆରମ୍ଭ ହେବ ଟେଷ୍ଟ ସିରିଜ୍। ଏହି ସିରିଜ୍ରେ ଅନେକ ରେକର୍ଡ ରଚିପାରନ୍ତି ଭାରତୀୟ ଟିମ୍। ଅଧିନାୟକ ବିରାଟ କୋହଲି ଗୋଟିଏ ସେଞ୍ଚୁରୀ କଲେ ବିଶ୍ୱ ରେକର୍ଡ କରିବେ। ଅଷ୍ଟ୍ରେଲିଆନ ଖେଳାଳି ରିକି ପଣ୍ଟିଂଙ୍କ ରେକର୍ଡ ଭାଙ୍ଗିବେ ବିରାଟ କୋହଲି। ରିକି ପଣ୍ଟିଂ ଏବଂ ବିରାଟ କୋହଲି ଏବେ 41ଟି ଶତକରେ ସମାନ ଅଛନ୍ତି। ଚେନ୍ନାଇରେ ପ୍ରଥମ ମ୍ୟାଚ୍ ଖେଳାଯିବ। ବାପା ହେବା ପରେ ପ୍ରଥମ ଥର ପଡ଼ିଆକୁ ଓହ୍ଲାଇବେ କୋହଲି। ଅଷ୍ଟ୍ରେଲିଆ ଟୁର୍ରେ ପ୍ରଥମ ଟେଷ୍ଟ ଆଡିଲେଡ୍ରେ କୋହଲି ଖେଳିବା ପରେ ଛୁଟିରେ ରହିଥିଲେ। ଶୁକ୍ରବାର ହେବାକୁ ଥିବା ପ୍ରଥମ ଟେଷ୍ଟରେ ଅଧିନାୟକ ଭାବରେ ପୁଣି ମଇଦାନକୁ ଓହ୍ଲାଇବେ। ପ୍ରଥମ ଟେଷ୍ଟରେ ଯଦି ଶତକ କରନ୍ତି, ତାହେଲେ ସେ ବିଶ୍ୱ ରେକର୍ଡ କରିବେ। ଏହା ହେବ କୋହଲିଙ୍କ 42ତମ ଶତକ। ଟେଷ୍ଟ ମ୍ୟାଚ୍ରେ ହେବ 28ତମ ଶତକ। କୋଭିଡ ମହାମାରୀ ପରେ ଭାରତରେ ପ୍ରଥମ କ୍ରିକେଟ ସିରିଜ୍ ହେବାକୁ ଯାଉଛି। ତ ବିରାଟ ହେଉଛନ୍ତି ରେକର୍ଡ ମାଷ୍ଟର। ଗୋଟିଏ ପରେ ଗୋଟିଏ ରେକର୍ଡ ତିଆରି କରିବାରେ ସେ ଉସ୍ତାଦ ଏବଂ ଏ ଆଶା ମଧ୍ୟ ରହିବ ସମସ୍ତଙ୍କର, ଏଥରକ ପୁଣି ଥରେ ସେଞ୍ଚୁରୀ କରିକି ଆଉ ଏକ ବିରାଟ ରେକର୍ଡ କରିବେ କୋହଲି, ଏ ଆଶା ସମସ୍ତଙ୍କର ରହୁଛି। ଅଷ୍ଟ୍ରେଲିଆ ପରେ ପରେ ବିରାଟ କୋହଲିଙ୍କୁ ଇଂଲଣ୍ଡ ସହିତ ଲଢ଼ିଥିବାର ଆମେ ଦେଖିବାକୁ ପାଇବା। କିନ୍ତୁ ପ୍ରଥମ ସିରିଜରେ, ପ୍ରଥମ ମ୍ୟାଚ୍ରେ ଯଦି ସେ ସେଞ୍ଚୁରୀ ମାରୁଛନ୍ତି, ଏହା ହେବ ତାଙ୍କର ଗୋଟେ ବଡ଼ ରେକର୍ଡ। ରିକି ପଣ୍ଟିଂଙ୍କ ସହିତ ସେ ଯେଉଁ କମ୍ପେୟାର କରାଯାଏ ତାଙ୍କୁ ବା ତାଙ୍କ ଦୁଇ ଜଣଙ୍କ ରେକର୍ଡ ଭିତରେ ସମାନତା ଅଛି, ସେହି ସମାନତାକୁ ମାତ୍ ଦେଇକି ଆଗକୁ ବଢ଼ିଯିବେ ବିରାଟ କୋହଲି, ଯାହା ବିଶ୍ୱ ରେକର୍ଡ ହେଇଯିବ।